ମିଶନ ଶକ୍ତି ମାଧ୍ୟମରେ ଭଦ୍ରକ ଜିଲ୍ଲା ବରଣ୍ଡୁଆ ପଞ୍ଚାୟତର ନାଗେଶ୍ୱର ମହିଳା ଗ୍ରୁପର ମହିଳାମାନେ 5000 ପିସ୍ ତିରଙ୍ଗା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏ ଗ୍ରୁପରେ 15 ଜଣ ଥିଲେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରୁଛନ୍ତି ତିରଙ୍ଗା। ମିଶନ ଶକ୍ତି ତରଫରୁ ମିଳୁଥିବା ସାହାଯ୍ୟ ରାଶି ମହିଳାମାନଙ୍କୁ କରୁଛି ନାରୀ ସଶକ୍ତିକରଣ, ଯେ ସ୍ୱାବଲମ୍ବୀ ହେବା ସହିତ ପରିବାର ସୁଖ ଶାନ୍ତି ଚଲାଇବାର ମୁଖ୍ୟ ଭୂମିକା ଗ୍ରହଣ କରେ। ସେଥିପାଇଁ ନିଜର ପରିଚୟ ସୃଷ୍ଟି କରିବାରେ ଲାଗିପଡ଼ିଛନ୍ତି ମହିଳାମାନେ। ପ୍ରଧାନମନ୍ତ୍ରୀଙ୍କ ହର ଘର ତିରଙ୍ଗା ସ୍ଲୋଗାନରେ ସବୁଠି ଚଳଚଞ୍ଚଳ ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସ ପାଳନକୁ ଆଉ ମାତ୍ର କେତେ ଘଣ୍ଟା ବାକି। ଏହି ସମୟରେ ନିଜ ନିଜର ବ୍ୟସ୍ତବହୁଳ ଜୀବନକୁ ଛାଡ଼ି ମହିଳାମାନେ ଲାଗି ପଡ଼ିଛନ୍ତି ତିରଙ୍ଗା ତିଆରି କରିବା ଉପରେ। କିଏ ପତାକା ସିଲାଇ କରୁଛି ତ ଆଉ କିଏ ଭାଙ୍ଗି ସାଇତି ରଖୁଛି। ଦିନ ରାତି ଏକରି ଲାଗି ପଡ଼ିଛନ୍ତି ତିରଙ୍ଗା ପ୍ରସ୍ତୁତିରେ। ସମୟକୁ ଖାତିର ନକରି ପ୍ରସ୍ତୁତ କରୁଛନ୍ତି ତିରଙ୍ଗା। ତିନୋଟି ରଙ୍ଗରେ ଝଲକୁଛି, ତିନୋଟି ରଙ୍ଗରେ ଝଲକୁଛି ତାଙ୍କର ସେଇ ପ୍ରସ୍ତୁତିର କୁଟୀର। ସମସ୍ତେ ହସ ହସ ମୁହଁରେ ଲାଗି ପଡ଼ିଛନ୍ତି ତିରଙ୍ଗା ପ୍ରସ୍ତୁତି କରିବାର। ତିରଙ୍ଗା ପତାକା ବନାଇବା ପରିଶ୍ରମ ତାଙ୍କୁ ମିଳୁନଥିଲେ ମଧ୍ୟ ତିରଙ୍ଗା ତିଆରି କରିବାର ଅସୀମିତ ଆଗ୍ରହ ତାଙ୍କୁ କରିଦେଉଛି ପାଗଳ। କିଏ ତିରଙ୍ଗା ପତାକାକୁ ଆଉଁସି ଦେଇ ମନେ ମନେ ଗୁଣୁଗୁଣୁ ହୋଇ ଗାଇ ଚାଲିଛି ଦେଶାତ୍ମକ ଗୀତ। 5000 ପତାକା ତିଆରି କରି ଗୋଷ୍ଠୀର ସଭ୍ୟମାନେ ଆଶା ରଖିଛନ୍ତି, ତାଙ୍କର ପତାକା କେଉଁ ପଞ୍ଚାୟତରେ ତ କେଉଁ କାର୍ଯ୍ୟାଳୟରେ ତାଙ୍କର ହାତ ତିଆରି ପତାକା ଉଡ଼ିବ। ଅପେକ୍ଷା କରିଛନ୍ତି ନାଗେଶ୍ୱରୀ ମହିଳା ଗ୍ରୁପର ସଦସ୍ୟମାନେ।
ଷ୍ଟୋରି କରୁଛି ନ୍ୟୁଜ୍ରେ।
ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ତାର ମୁହଁ ଲୁଚିଗଲା, ଆଉ ଟିକେ ଖସା ଏମିତି ଏ ହଁ।
କିଏ ବନଉଛି ତ କିଏ
ହେଇଛି ନା, ମୋର ଗୋଟେ ଖଣ୍ଡେ ହେଇଛି ନା?
ହଁ, ଗୋଟେ। ହଁ, ନାଁଟା କ'ଣ?
ମୋ ନାଁ ରଶ୍ମିତା ମଲ୍ଲିକ। ମୁଁ ନାଗେଶ୍ୱରୀ ଗ୍ରୁପର ଜଣେ ମେମ୍ବର ଅଟେ।
ତ ଏଇ ଯେଉଁ ଜାତୀୟ ପତାକା ତିଆରି କରୁଛନ୍ତି, କେମିତି ଲାଗୁଛି?
ଏଇ ପତାକାକୁ ତିଆରି କରି ତ ଆମକୁ ବହୁତ ଖୁସି ଲାଗୁଛି। ପ୍ରଥମତଃ ଆମେ ସ୍କୁଲ ମାନଙ୍କରେ ପିଲାମାନଙ୍କର ପ୍ୟାଣ୍ଟ, ସାର୍ଟ ଆଉ ସାୟା, ନାଇଟ୍, ବ୍ଲାଉଜ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ତିଆରି କରୁ। ତା ଫଳରେ ଆମକୁ ଯେତେଟା ଖୁସି ନ ଲାଗେ, ଆମେ ଏଇ ଜାତୀୟ ପତାକା ତିଆରି କରି ଆମକୁ ସେ ବହୁତ ଖୁସି ଲାଗୁଛି। କାହିଁକିନା ଏଇଟା ଆମ ଦେଶର କଥା, ଆମ ଜାତିର କଥା, ଏଇଟା ଆମ ଗର୍ବ ଗୋଟେ। ଯେହେତୁ ଆମେ ଏଇ ଜାତୀୟ ପତାକା ତିଆରି କରିବାର ଭାଗ୍ୟ ପାଇଥିବାରୁ ଆମେ ନିଜକୁ ଭାଗ୍ୟବାନ କରୁଛୁ। ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଏତେ ଗ୍ରୁପ୍ ଥାଇକି ସେ ଆମ ଏଇ ଗ୍ରୁପକୁ, ନାଗେଶ୍ୱରୀ ଗ୍ରୁପକୁ ଏଇ ଜିନିଷଟି ମିଳୁଥିବାରୁ ଆମେ ନିଜକୁ ଭାଗ୍ୟବାନ କରୁଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆମେ ନିଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିଜକୁ ଆତ୍ମନିର୍ଭରଶୀଳ କରିଥିବାରୁ ଆମେ ନିଜକୁ ଧନ୍ୟବାଦ।
ଆପଣଙ୍କ ନାଁଟା କ'ଣ?
ମିନତୀ ବେହେରା। ମୁଁ SHG ଗ୍ରୁପରୁ ଜଣେ ମେମ୍ବର। ଆଉ ମୁଁ ହେଉଛି ଏଇଠି 2-3 ବର୍ଷ ହେଲା ଆମେ ଏଇ ସିଲେଇ କରୁଛୁ। ଆଉ ଆଗରୁ ସ୍କୁଲ ଛୁଆଙ୍କର ଡ୍ରେସ୍ ପତ୍ର ଭଲ ମନ୍ଦ ସବୁ ସିଲେଇ କରୁଥିଲୁ। ତାପରେ ସାୟା ବ୍ଲାଉଜ ସିଲେଇ କରୁଥିଲୁ। ଆଉ ଆଜି ହେଉଛି ଆମର ନବୀନ ପଟ୍ଟନାୟକ ସରକାର ତ ଆସିଥିବାରୁ SHG group ପାଇଁ ଏଇ ଯେଉଁ ଜାତୀୟ ପତାକା ଆମେ ଉତ୍ତୋଳନ ଦେଶ ପାଇଁ ପତାକାକୁ ତିଆରି କରୁଛୁ। ସେଇ ପତାକା ତିଆରି କରିବା ସମୟରେ ଆମକୁ ବି ଆଜି ବହୁତ ଆନନ୍ଦ, ଖୁସି ସବୁ କିଛି ଲାଗୁଛି। ଖୁସି ଦେହର ଶକ୍ତିଶାଳୀ ଆମକୁ ବି ଫିଲିଙ୍ଗସ୍ ହେଉଛି। ଆଉ ଆମେମାନେ ସମସ୍ତେ ନିଜକୁ ଗର୍ବିତ ଅନୁଭୂତ କରୁଛୁ ଯେ ଆମେ ବହୁତ ଆଜି 10ଟା ପାଖରୁ ଆସି 6ଟା ସମୟ ହେଲାଣି। ଆମେ ଘର ପାଖକୁ ଯାଇ ଖାଲି ଡଲି ଖଣ୍ଡେ ଖାଇଦେଇ ଆସି ଆମେ ନିଜକୁ ବହୁତ ଶକ୍ତିଶାଳୀ ବୋଲି ଆମେ ହେଉଛୁ। ଆଜି ଏଇ ଜାତୀୟ ପତାକାକୁ ଉତ୍ତୋଳନ ଦେଶର କାର୍ଯ୍ୟ ପାଇଁ ଆମେ ହେଉଛି ତିଆରି କରୁଛୁ।
ନାଁଟା କ'ଣ?
ମୋ ନାଁ ରଞ୍ଜିତା ରାଣୀ ନାୟକ। ମୁଁ ନାଗେଶ୍ୱରୀ ଏସ୍ଏଚ୍ଜିର ମେମ୍ବର ଅଟେ।
ତ ଏଇ ଯେଉଁ ଆଜି ଜାତୀୟ ପତାକା ଇଏ କରୁଛନ୍ତି, କେମିତି ଲାଗୁଛି ଆଜି ଆପଣଙ୍କୁ?
ଜାତୀୟ ପତାକା ଯେଉଁ ଆମେ ଆଜି ତିଆରି କରୁଛୁ, ଆମକୁ ବହୁତ ମାନେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସୁଛି, ଗୋଟେ ଜାତୀୟ ଭାବନା ଆସୁଛି। ଆଉ ଯେହେତୁ ଏତେ SHG ଥିଲେ, ତାଙ୍କୁ ନ ଦେଇକି ଆମ SHG କି ଦିଆହେଇଛି, ଆମେ ବହୁତ ଖୁସି ଅଛୁ। ଆମେ ଆଜି ସ୍ୱାବଲମ୍ବୀ ହେଇପାରିଛୁ ଆଉ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରିଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଉ ଆମେ ଆଗରୁ ତିଆରି କରୁଥିଲୁ ଛାୟା ବ୍ଲାଉଜ, ସ୍କୁଲ ପିଲାଙ୍କ ଡ୍ରେସ୍। ଆଜି ଯେହେତୁ ଆମେ ଜାତୀୟ ପତାକା ଆମକୁ ଦିଆଯାଇଛି କରିବା ପାଇଁ, ଆମେ ସେ ସୁଯୋଗ ପାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଧରିତ୍ରୀ ଅଗସ୍ତି।
ଏ ଜାତୀୟ ପତାକା ଆଜି ତିଆରି କରୁଛନ୍ତି, କେମିତି ଲାଗୁଛି?
ବହୁତ ଆନନ୍ଦ ମିଳୁଛି ଜାତୀୟ ପତାକା ତିଆରି କରି। ମିଶନ ଶକ୍ତି ଜରିଆରେ ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ଏହି ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ନାରୀମାନଙ୍କୁ ଆଜି ସବଳ ଭାବେ ଠିଆ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ମିଶନ ଶକ୍ତି ଜରିଆରେ ଆମକୁ ପୂର୍ବରୁ ଦେଇଥିଲେ ସ୍କୁଲ ଡ୍ରେସ୍ ପ୍ୟାଣ୍ଟ, ଆମେ ବି ତିଆରି କରିଥିଲୁ। ଆଜି ପତାକା ତିଆରି କରିବା ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। ପିଲାବେଳେ ଆମେ ବି ପତାକା ନେଇ ଯାଇଥିଲୁ ସ୍କୁଲ, କିନ୍ତୁ ଆଜି ଯେତେବେଳେ ଆମେ ନିଜେ ତିଆରି କରୁଛୁ ସ୍କୁଲ ମାନେ ପତାକା, ବହୁତ ଆନନ୍ଦ ମିଳୁଛି।
ନାଁଟା କ'ଣ? କେମିତି ଲାଗୁଛି ଆଜି ଜାତୀୟ ପତାକା କଲାବେଳେ?
ଜାତୀୟ ପତାକା ତିଆରି କରି ବହୁତ ଭଲ ଲାଗୁଛି। ଆଉ ମୁଁ ସ୍କୁଲ ଯାଉଥିଲି, ଯେତିକାଳେ ବନେଇକି ଯାଏ ନା ନେଇକି ଯାଏ ସ୍କୁଲକୁ। ଆମର ସ୍କୁଲରେ ମାନେ ଭଲସେ କରାଯାଏ ସେମିତିକା। ମୁଁ ଆଜି ନିଜେ କରୁଛି, ମୋତେ ବହୁତ ଖୁସି ଲାଗୁଛି। ମୋତେ କିଛି ଜଣା ପଡ଼ୁନଥିଲା, ମାନେ ଟାଇମ୍ କିଛି ଜଣା ପଡ଼ୁନି। ଆସିକି 3ଟା ପାଖରୁ 6ଟା ପର୍ଯ୍ୟନ୍ତ ମୁଁ ଆସିକି ଏଠି ବନଉଛି, ମୋତେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏହି ସୁଯୋଗ ଦେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି, ତାଙ୍କୁ ଧନ୍ୟବାଦ ଜଣାଉଛୁ।